ରାଏଜର ଭିନ୍ ଭିନ୍ ଜାଗାନେ ବର୍ଷା ଲାଗି ରହିଛେ। ପଶ୍ଚିମ ଓଡ଼ିଶାର ବହୁତ୍ ଟେ ଜିଲ୍ଲା ବର୍ଷା ଲାଗି ପ୍ରଭାବିତ ହେଇଛେ। ନୂଆପଡା ଜିଲ୍ଲାନେ ଭିଲ୍ ବର୍ଷା ବିତ୍ପାତ୍ ଦେଖବାର୍ ଲାଗି ମିଲିଛେ। ଜିଲ୍ଲାର ସିନାପାଲି ଅଞ୍ଚଳ ବେଶୀ ପ୍ରଭାବିତ ହେଇଥିବାର କୁହାଯାଉଛେ। ବର୍ଷା ଲାଗି କେନ୍ଠାନେ ଘର ଧସକି ଗଲାନ ତ ଫେର୍ କେନ୍ଠାନେ ବ୍ରିଜ୍ ଭାଙ୍ଗି ଯିବାର୍ନୁ ଯିବାର ଆଇବାର ବନ୍ଦ ହେଇଯାଇଛେ। ଲଗାଣ ବର୍ଷା ଲାଗି ନୂଆପଡା ଜିଲ୍ଲାର ସାରାବଙ୍ଗା ଆମାନାରା ରାସ୍ତାର ଗୁଟେ ବ୍ରିଜ୍ ଭାଙ୍ଗି ଯାଇଛେ।
ତ ଆମର ଏ ସାରାବଙ୍ଗ ବ୍ରିଜ୍ ଯେନ୍ ଏବେ 4 ଦିନ ଲଗାତାର ବର୍ଷା ଯୋଗୁଁ ଭାଙ୍ଗି ଯାଇଛେ। ଆଉ ଆମ 5ଟା ଗ୍ରାମ ପଞ୍ଚାୟତର ଗୋଟେ ମାତ୍ର ରାସ୍ତା ଯେନ୍ ଆମର ଏ ସାରାବଙ୍ଗ ବ୍ରିଜଟା ଥିଲା। ଆଜି ସ୍କୁଲର ପିଲାମାନଙ୍କ ଲାଗି ବି ଯିବା ଆସିବା ଲାଗି ବହୁତ ଅସୁବିଧା ହେବା। ସ୍କୁଲର ବସ୍ ଥିଲା ଭିତରେ କି ଛତିଶଗଡ଼ ଆମର ଇନ ଯିବା ଆସିବା କରୁଥିଲା, ତାଙ୍କର ବିଜନେସ୍ ବି କରୁଥିଲା ଏଇଟା। ଆଉ ଆଜି ଏଇ ରାସ୍ତା ଯୋଗୁଁ ସବୁ ଲୋକମାନଙ୍କୁ ବହୁତ ବାଧାପ୍ରାପ୍ତ ହେବ।
ଏବେ ବ୍ରିଜ୍ ଭାଙ୍ଗି ଯାଇଛେ ସାର୍, ତ ମୁଁ 30-40 କିଲୋମିଟର ବୁଲି କରି ଆସବାକୁ ପଡ଼ବା ସାର୍।
ଜୋଙ୍କ ନଦୀ ଉପରେ ଇ ବ୍ରିଜଟା ଯାଇଥିବାର ବେଲକେ ବର୍ଷା ପାଏନ୍ ଲାଗି ନଏଦ୍ ଫୁଲିକିରି ବଏଢ୍ ସ୍ଥିତି ବନିଛେ। ସାଡେ ବ୍ରିଜଟା ଇହାଦେ ମଝାନୁ ଭାଙ୍ଗି ଯାଇଛେ, ଯେନ୍ଥିର୍ ଲାଗି ଦୁହି ସାଇଡ୍‌କେ ଯୋଗାଯୋଗ ହେଇ ନାଇଁ ପାରବାର୍। ଅସ୍ଥାୟୀ ହିସାବେ ଯାତାୟାତ ଲାଗି ଇହାଦେ କିଛି ବ୍ୟବସ୍ଥା କରବାର୍ ଲାଗି ପ୍ରଶାସନକେ ଅନୁରୋଧ କରିଛନ୍ ସ୍ଥାନୀୟ ଲୁକେ।
ଏଇଟା ପୁଲ ଆଜି ଭାଙ୍ଗି ଯାଇଛି। ଏହାଦ୍ୱାରା ଦୁଇଟା ପଞ୍ଚାୟତ ଲୋକ ବଡ଼ ହଇରାଣ ହେଉଛନ୍ତି ଆଉ ଯିବା ଆସିବାକୁ ବହୁତ ହଇରାଣ ହେବ ଆଜ୍ଞା। ଏଇ ବ୍ରିଜଟା ଅତି ଶୀଘ୍ର ରିପେୟାରିଂ କରାଗଲେ ଭଲ ହେବ।
ଏ ବ୍ରିଜ୍ ଦେଇକିନା ପାଖାପାଖି 5ଟା ପଞ୍ଚାୟତର ଲୋକ ଯାଆସ କରୁଥିଲେ। ଛତିଶଗଡ଼ର ପାଖାପାଖି 50ଟା ଗାଁର ଲୋକ ଯାଆସ କରୁଥିଲେ। ସ୍କୁଲ ବସ୍, ମେଡ଼ିକାଲର ଆପଣଙ୍କର ଆମ୍ବୁଲାନ୍ସ ଆଉ ବିଭିନ୍ନ ବିଜନେସ୍ ପାଇଁ ରୁଟ୍ ଥିଲା। ଲୋକ ଏ ରାସ୍ତା ଦେଇକିନା ରାୟପୁର ଯାଉଥିଲେ, ଛୁରାକୁ ଯାଉଥିଲେ, ଗରିଆବନ୍ଦକୁ ଯାଉଥିଲେ। ସେସବୁ ଆଜି ବ୍ରିଜ୍ ଭାଙ୍ଗିଯିବାରୁ ଲୋକଙ୍କ ଯାଆସ ପାଇଁ ଅସୁବିଧା ହେଇଯାଇଛି। ସରକାରକୁ ଅନୁରୋଧ କରୁଛୁ, ଯେତେ ଜଲ୍ଦି ହଉ ବ୍ରିଜ୍ର ଗୋଟେ ଟେମ୍ପରାରୀ ବ୍ୟବସ୍ଥା ରିପେୟାର କରାଯାଉ, ପରମାନେଣ୍ଟ ଗୋଟେ ହାଇ ଲେଭେଲ୍ ବ୍ରିଜ୍ ତିଆରି କରିବା ପାଇଁ ଅନୁରୋଧ କରୁଛୁ।
ଇ ରାସ୍ତାଟା ଓଡ଼ିଶା ଛତିଶଗଡ଼ ରାସ୍ତାକେ ବିଲ୍ ସଂଯୋଗ କରୁଥିବାର ବେଲକେ ଇହାଦେ ଯାତାୟାତ ଠପ୍ ହେଇଛେ। ରାୟପୁର, ଗରିଆବନ୍ଦ ଲେଖେନ୍ ଜାଗାକେ ରାସ୍ତା ସଂଯୋଗ କରୁଥିବାର ବେଲକେ ବ୍ରିଜ୍ ଭାଙ୍ଗି ଯିବାର୍ନୁ ବନେ ଅସୁବିଧା ଦେଖାଦେଇଛେ। 5ଟା ପଞ୍ଚାୟତର ଲୁକେ ପ୍ରଭାବିତ ହେଇଛନ୍ ଇ ବ୍ରିଜ୍ ଭାଙ୍ଗି ଯିବାର ଦ୍ୱାରା। ନୂଆପଡା ଜିଲ୍ଲାନୁ ବହୁତ ଲୋକଙ୍କର ଲାଗର ଲେସର ଘରର ଲୋକ ଛତିଶଗଡ଼ ଅଞ୍ଚଳରେ ରହୁଥିବାର ବେଲକେ ଇହାଦେ ଯୋଗାଯୋଗ ବିଚ୍ଛିନ୍ନ ହେଇଛେ। ସାଡେ ପ୍ରଶାସନିକ ଅଧିକାରୀ ଆସିକିରି ସ୍ଥିତି ଦେଖିକିରି ଯାଇଛନ୍।